ବାह, ବହୁତ ବଢ଼ିଆ ଗିଫ୍ଟ ଆଣିଛ, ଖୁବ୍ ଦାମୀ ବି ଲାଗୁଛି। ଏତେ ଦିନ ପରେ ତମର ଇଚ୍ଛା ହେଲା ମୋ ପାଇଁ ଗିଫ୍ଟ ଆଣିବାକୁ?
ରିମଝିମ୍, ତମେ ମୋ ସ୍ତ୍ରୀ, ମୋ ଭଉଣୀ ନୁହଁ।
ମାନେ?
ମାନେ ଆଜି ହେଉଛି ରକ୍ଷାବନ୍ଧନ, ଆଉ ଏ ଗିଫ୍ଟଟା ମୁଁ ମୋ ଭଉଣୀ ନିଶା ପାଇଁ ଆଣିଛି, ତମ ପାଇଁ ନୁହଁ।
ଏତେ ଦାମୀ ଗିଫ୍ଟ ଆଣିଛ ପୁଣି ଭଉଣୀ ପାଇଁ? ତମ ପାଖରେ ତ ଟଙ୍କା ନଥିଲା, ପୁଣି ଏତେ ଦାମୀ ଗିଫ୍ଟ ଆଣିବା ପାଇଁ ତମ ପାଖରୁ ଟଙ୍କା କୋଉଠୁ ଆସିଲା? କ'ଣ ପୁଣି କୋଉଠୁ ହାତ ସଫେଇ କରିଛ ନା ପୁଣି କାହା ପାଖରୁ କରଜ କରି ଟଙ୍କା ଆଣିଛ? କିଛି ଛୋଟ ମୋଟ ଗିଫ୍ଟ ନହେଲେ ଚକୋଲେଟ୍ ଆଣିକି ଦେଇଥିଲେ କ'ଣ ହେଇନଥାନ୍ତା? କ'ଣ ଦରକାର ଥିଲା ଏତେ ଦାମୀ ଗିଫ୍ଟ ଆଣିବା?
ଦରକାର ଥିଲା ରିମଝିମ୍, ଦରକାର ଥିଲା। ସମସ୍ତଙ୍କ ଆଗରେ ଆଦର୍ଶକୁ ନିଚା ଦେଖେଇବା ପାଇଁ ମୋତେ ଟିକେ ଅଧିକା ଦାମୀ ଗିଫ୍ଟ ଆଣିବା ନିହାତି ଦରକାର ଥିଲା। ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଆଦର୍ଶଠୁ ଦାମୀ ଗିଫ୍ଟ ଯେତେବେଳେ ନିଶାକୁ ଦେବି, ସେତେବେଳେ ଆଦର୍ଶର ଉତୁରି ଯାଇଥିବା ମୁହଁ ଦେଖି ମୋତେ ବହୁତ ମଜା ଆସିବ ରିମଝିମ୍।
ଏତେ ସବୁ ଚିନ୍ତା କରିବାକୁ ତମକୁ ସମୟ ମିଳୁଛି, କିନ୍ତୁ ମୋ ପାଇଁ ଗିଫ୍ଟ ଆଣିବା ପାଇଁ ଚିନ୍ତା କରିବାକୁ ତମକୁ ସମୟ ମିଳୁନି।
ଆରେ ରିମଝିମ୍, ତମକୁ ଗିଫ୍ଟ ଦେବା କ'ଣ ଦରକାର? ତମର ତ ଯାହା ଦରକାର ତମେ ବଡ଼ ମାଙ୍କ ପାଖରୁ ଭିକ ମାଗିକି ନେଇ ଆସୁଛ।
ହେ ଲିସନ୍, ତମେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରିବନି କହିଦଉଛି। ମୁଁ ତମ ବିଷୟରେ ଏମିତି କିଛି କଥା ଜାଣିଛି, ଯଦି ସେସବୁ କଥା ମୁଁ ଘର ଲୋକଙ୍କ ଆଗରେ କହିଦେବି ନା, ତାହେଲେ ସେମାନେ ସମସ୍ତେ ମିଳିମିଶି ତମକୁ ଏ ଘରୁ ପୁଣି ଥରେ ଧକ୍କା ମାରି ବାହାର କରିଦେବେ।
ଆରେ ତମେ ମୋ ଉପରେ ବେକାରଟାରେ ରାଗୁଛ ରିମଝିମ୍। ମୁଁ ତ ଏସବୁ ବଡ଼ବାପାଙ୍କୁ ଇମ୍ପ୍ରେସ୍ କରିବା ପାଇଁ କରୁଛି। ଥରେ ଖାଲି ବଡ଼ବାପା ମୋତେ ଦେଖି ମୁଁ ବଦଳି ଯାଇଛି ବୋଲି ଭାବି ମୋ ଉପରେ ଖୁସି ହେଇଗଲେ ନା, ତାପରେ ବିଜନେସ୍ ବାହାନାରେ ମୁଁ ତାଙ୍କ ପାଖରୁ ସହଜରେ ଟଙ୍କା ଆଦାୟ କରିପାରିବି। ବୁଝ ଟିକେ ତମେ। ଆଉ ରିମଝିମ୍, ତାପରେ ତମେ ଯେତେ ଦାମୀ ଗିଫ୍ଟ ମୋତେ ମାଗିବ ନା, ମୁଁ ତମ ପାଦ ତଳେ ହଜାରି ଦେବି। ଆରେ
କେତେ ଥର କହିବି ୟାକୁ, ତୁ ଏ ଘରର ବୋହୂ, ବୋହୂ ଭଳିଆ ରହ, ଚାକରାଣୀ ଭଳିଆ ନୁହେଁ। କିନ୍ତୁ ୟାକୁ ବୁଝେଇବ କିଏ? ଯିଏ ଯୋଉ ଲେଭେଲର ସେ ସେଇ ଲେଭେଲର କାମ କରିବ ନା। ଯାହା ହଉଛି ବହୁତ ଭଲ ହଉଛି। ଇଏ ଆଉ ଏ ଘରେ ବେଶୀ ଦିନ ରହିବନି। 7 ଦିନର ମୁହଲତ ସରିଯିବା ପରେ ୟା କାମ ଶେଷ।